ହେଇପାରିବ ନାହିଁ। ଆମର ପିଲା ଆଗକୁ ଯିବ। ଆମର ପିଲା ଭିତରେ ନିଶ୍ଚିତ ରୂପେ ଆଗାମୀ ଦିନରେ ଜଣେ ଦ୍ରୌପଦୀ ମୁର୍ମୁ ବାହାରିବ, ଆମର ପିଲା ଭିତରେ ଜଣେ କମଳା ପୂଜାରୀ ବାହାରିବ, ଜଣେ ତୁଳସୀ ମୁଣ୍ଡା ବାହାରିବ। ଏଇ କାର୍ଯ୍ୟକ୍ରମର ଗୁରୁତ୍ୱତାକୁ ଆମେ ସମସ୍ତେ ହୃଦୟଙ୍ଗମ କରିବାର ଅଛି। ଏବଂ କୁନି କୁନି ଛୁଆମାନଙ୍କର ପାଇଁ ମୋର ଗୋଟେ ଛୋଟିଆ ସଂସ୍କୃତରେ ଗୋଟେ ଶ୍ଲୋକ ଅଛି ପିଲାମାନେ। ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତାର ଅର୍ଥ ଜାଣିଛନ୍ତି ପିଲାମାନେ? ଗୋଟେ ପାଠ ପଢୁଥିବା ଲୋକ, ଗୋଟେ ବିଜ୍ଞ ଲୋକ ନିଜର ଜାଗାରେ ପୂଜା ପାଇବ ପାଇବ, ଅନ୍ୟ ଜାଗାରେ ମଧ୍ୟ ଯାଇକରି ସେ ସମ୍ମାନିତ ହେବ, ପୂଜା ପାଇପାରିବ। କିନ୍ତୁ ଗୋଟେ ରାଜା ଅଲଗା ଜାଗା ଗଲେ ତାକୁ କିଏ ରାଜା ବୋଲି ମାନିବେ ନାହିଁ। ମୁଇଁ ଗୋଟେ ଜିଲ୍ଲା ପରିଷଦ ଇ ଜୋନ୍ ଛାଡ଼ିକିରି ସି ଜୋନ୍ ଗଲେ ମତେ କିଏ ପଚାରିବେ ନାହିଁ। ମାତ୍ର ଗୋଟେ ଶିକ୍ଷିତ ଲୋକ, ଗୋଟେ ବିଜ୍ଞ ଲୋକକୁ ସାରା ପୃଥିବୀରେ ତମେ ଯୋଉଠି ଗଲେ ମଧ୍ୟ ତାକୁ ସମ୍ମାନ ମିଳିବ। ଶିକ୍ଷାକୁ ପ୍ରାଧାନ୍ୟତା ଦେବାର ଆବଶ୍ୟକ ଅଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକକୁ ଧନ୍ୟବାଦ ଜ୍ଞାପନ କରି
ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମ ଅଞ୍ଚଳର ଜଣେ ଲେଖକ, କବି, ସମାଜସେବକ ତଥା ସାମ୍ବାଦିକ କହିଲେ ଅତ୍ୟୁକ୍ତି ହେବନି। ସେ ହେଉଛନ୍ତି ଆମର ପ୍ରଭଞ୍ଜନ ତ୍ରିପାଠୀ ହରି ଭାଇ। ତାଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ତ ଜୋରଦାର କରତାଳି ଦେଇକି ପ୍ରଭଞ୍ଜନ ଆଜ୍ଞାଙ୍କୁ ଆମେ ସ୍ୱାଗତ ଜଣାଇବା।
ଅତିଥିବୃନ୍ଦ, ଏହି ସଭାରେ ଉପସ୍ଥିତ ବାବା ମା ଏବଂ ବଡ଼ ଭାଇ, ବଡ଼ ବାପା, ଜେଜେମାଙ୍କୁ ଆଜିର ଏହି ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର ଏହି ସଭାରେ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି। ଆଜି ହେଉଛି ପ୍ୟାରେଣ୍ଟସ୍ ଏଜ୍ ପାର୍ଟନର ଦ୍ୱିତୀୟ ଅଭିଭାବକ ସମ୍ମିଳନୀ। ଏହି ସଭା ହେଉଛି ମଧ୍ୟ 500 ଜଣ ଚଟଣି ଆଉ 9 ଏବଂ 10 ଶ୍ରେଣୀର ଛାତ୍ରମାନଙ୍କୁ ଏବେ ଆର ମାସ 2 ତାରିଖରୁ ମଧ୍ୟାହ୍ନ ଭୋଜନ ମଧ୍ୟ ବ୍ୟବସ୍ଥା କରାଯାଉଛି। ସ୍ପୋର୍ଟ ନିୟମ ମାନି ଚଳିଲେ କୌଣସି କ୍ଷେତ୍ରରେ ଆମର ଡର ଏବଂ ଭୟ ରହିବ ନାହିଁ ଏବଂ ଆମେ ବହୁତ।
ସରକାରଙ୍କର ଯୋଜନାରେ ଅନେକ ଛାତ୍ରଛାତ୍ରୀ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେଉଛନ୍ତି, ପାସ୍ ହେଉଛନ୍ତି। ସେ ପିଲାମାନଙ୍କୁ ଆମେ କାହିଁକି ହାୟର ଷ୍ଟଡି ପାଇଁ ପଠେଇବା ନାହିଁ? ପ୍ଲସ୍ ଟୁ ସରିଲା, ତୋର ମେଟ୍ରିକ ସରିଲା, ଭଲ ରେଜଲ୍ଟ ହେଲା, ଆମର ଟୋକି ରମେ ନା କାହିଁକି ଆଜି ପାଠ ପଢେଇବୁ ତା କାହିଁକି ପଢେଇବା? ମୁଁ କୌଣସି ସମ୍ପ୍ରଦାୟକୁ କିମ୍ବା କୌଣସି ବ୍ୟକ୍ତି ବିଶେଷକୁ ଆକ୍ଷେପ କରିବାକୁ ଚାହୁଁନାହିଁ। କେବଳ ଆଦିବାସୀ ସମ୍ପ୍ରଦାୟରେ ଏଇଟା କାହିଁକି ଦେଖିବାକୁ ମିଳୁଛି? ଆମର ପିଲାଟାକୁ କଣ, ଆମେ କଣ ଏତେ ନିରସ୍ତ୍ର? ଆମେ କଣ ଏତେ ଦୁର୍ବଳ? ଆମର ପିଲାଟାକୁ ମେଟ୍ରିକ ପରେ ପାଠ ପଢେଇବେ ନାହିଁ, ପ୍ଲସ୍ ଟୁ ପରେ ପାଠ ପଢେଇବେ ନାହିଁ? ଅନ୍ୟ ଭଲ ସମ୍ପ୍ରଦାୟ, ଭଲ ମାନେ ଯେଉଁମାନେ ଆଜି ସମାଜରେ ଉତ୍କୃଷ୍ଟ ଧରଣର ହେଇଗଲେଣି, ସମୃଦ୍ଧତା ଲାଭ କରିଛନ୍ତି, ସେଇ ସମ୍ପ୍ରଦାୟର ଲୋକମାନେ ସେମାନେ କାହିଁକି ତାଙ୍କର ପିଲାଟିକୁ ଭଲ ପାଠ ନ ପଢୁ ତାକୁ ଆଗକୁ ନେଉଛନ୍ତି, ଭଲ ରେଜଲ୍ଟ ନ ହେଲେ ମଧ୍ୟ ତାକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି? କୋଉଠି ନା କୋଉଠି ଆମର ଭିତରେ ଗୋଟେ ମାନସିକତା ରହିଯାଇଛି ଯେ ଆମର ପିଲାର ଆଗକୁ ବଢିବାର ଶକ୍ତି ନାହିଁ, ଆମେ ସକ୍ଷମ ନାହୁଁ। କଦାପି ହେଇପାରିବ ନାହିଁ। ଆମର ପିଲା ଆଗକୁ ଯିବ। ଆମର ପିଲା ଭିତରେ ନିଶ୍ଚିତ ରୂପେ ଆଗାମୀ ଦିନରେ ଜଣେ ଦ୍ରୌପଦୀ ମୁର୍ମୁ ବାହାରିବ, ଆମର ପିଲା ଭିତରେ ଜଣେ କମଳା ପୂଜାରୀ ବାହାରିବ, ଜଣେ ତୁଳସୀ ମୁଣ୍ଡା ବାହାରିବ। ଏଇ କାର୍ଯ୍ୟକ୍ରମର ଗୁରୁତ୍ୱତାକୁ ଆମେ ସମସ୍ତେ ହୃଦୟଙ୍ଗମ କରିବାର ଅଛି। ଏବଂ କୁନି କୁନି ଛୁଆମାନଙ୍କର ପାଇଁ ମୋର ଗୋଟେ ଛୋଟିଆ ସଂସ୍କୃତରେ ଗୋଟେ ଶ୍ଲୋକ ଅଛି ପିଲାମାନେ। ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତାର ଅର୍ଥ ଜାଣିଛନ୍ତି ପିଲାମାନେ? ଗୋଟେ ପାଠ ପଢୁଥିବା ଲୋକ, ଗୋଟେ ବିଜ୍ଞ ଲୋକ ନିଜର ଜାଗାରେ ପୂଜା ପାଇବ ପାଇବ, ଅନ୍ୟ ଜାଗାରେ ମଧ୍ୟ ଯାଇକରି ସେ ସମ୍ମାନିତ ହେବ, ପୂଜା ପାଇପାରିବ। କିନ୍ତୁ ଗୋଟେ ରାଜା ଅଲଗା ଜାଗା ଗଲେ ତାକୁ କିଏ ରାଜା ବୋଲି ମାନିବେ ନାହିଁ। ମୁଇଁ ଗୋଟେ ଜିଲ୍ଲା ପରିଷଦ ଇ ଜୋନ୍ ଛାଡ଼ିକିରି ସି ଜୋନ୍ ଗଲେ ମତେ କିଏ ପଚାରିବେ ନାହିଁ। ମାତ୍ର ଗୋଟେ ଶିକ୍ଷିତ ଲୋକ, ଗୋଟେ ବିଜ୍ଞ ଲୋକକୁ ସାରା ପୃଥିବୀରେ ତମେ ଯୋଉଠି ଗଲେ ମଧ୍ୟ ତାକୁ ସମ୍ମାନ ମିଳିବ। ଶିକ୍ଷାକୁ ପ୍ରାଧାନ୍ୟତା ଦେବାର ଆବଶ୍ୟକ ଅଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକକୁ ଧନ୍ୟବାଦ ଜ୍ଞାପନ କରି, ସମସ୍ତ ଅଭିଭାବକ ମାନଙ୍କୁ ଧନ୍ୟବାଦ ଜ୍ଞାପନ କରି, ସ୍ୱତନ୍ତ୍ର ରୂପେ ଆମର ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନଙ୍କର ଜରିଆରେ ଏହି ବାର୍ତ୍ତା ସମସ୍ତଙ୍କର ପାଖକୁ ଯାଉଛି, ଝିଅ ହେଲେ ପାଠେଇ ଦେଶ ଯିବ ଆଗେଇ। ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତୃତାରେ ମୁଁ ବିରାମ।
ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ଭାଷଣ ଦେଇଥିବାରୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ସାମ୍ବାଦିକ ପ୍ରଭଞ୍ଜନ ତ୍ରିପାଠୀ ତଥା ପ୍ରିୟ ହରିଭାଇଙ୍କୁ, ସେ ସଂକ୍ଷିପ୍ତରେ ଦୁଇ ପଦ କଣ ବକ୍ତବ୍ୟ ପ୍ରଦାନ କରିବେ।
ଏହି କାର୍ଯ୍ୟକ୍ରମ ଯୋଉଟାକି ଆମର ସରକାର 2 ବର୍ଷ ହେଲା ଆରମ୍ଭ କରିଛନ୍ତି, ଅଭିଭାବକ କାର୍ଯ୍ୟକ୍ରମ, ଯୋଉଟାକି ଆମର ଶିକ୍ଷକ ଓ ଛାତ୍ରଛାତ୍ରୀ ମା ବାପାଙ୍କର ବନ୍ଧୁ ମିଳନ କହିଲେ ଚଳିବ, ଯୋଉଟାକି ଆମର ପିଲାମାନଙ୍କର ଆଉ ଯୋଉଟାକି ଆମର ପିଲାମାନେ ଛୁଟି ହେଲେ ଘରକୁ ଯାଉଥିଲେ, ସେତେବେଳେ ଏଇ କ'ଣ ପଢୁଛୁ କ'ଣ ନାହିଁ ସେଟା ମା ବାପା ଜାଣିପାରୁନଥିଲେ। ଏଇଭଳି ପ୍ରୋଗ୍ରାମ 2 ବର୍ଷ ହେଲାଣି ଆରମ୍ଭ କରିଛନ୍ତି ସରକାର, ଯେମିତିକି ଆମର ପିଲାମାନେ କେମିତି ପାଠ ପଢୁଛନ୍ତି, ତାଙ୍କର କ'ଣ ଅସୁବିଧା ଅଛି କ'ଣ ନାହିଁ ସେଇଟା ବୁଝିବା ଲାଗି, ଶିକ୍ଷକମାନଙ୍କ ସହ କେମିତି ତାଙ୍କର ତାଳମେଳ କେମିତି ରହିବ, ତାଙ୍କର ସୁସମ୍ପର୍କ କେମିତି ଗଢ଼ିବ, ସେଥିପାଇଁ ଏଇ କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ସରକାରଙ୍କୁ, ପୂର୍ବତନ ସରକାର ହଉ କି ଚଳିତ ସରକାର ହଉ,